ରାୟଗଡ଼ାରେ ରୁଷୀୟ ସାଂସଦ ମୃତ୍ୟୁ ଘଟଣାର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଆକ୍ସିଡେଣ୍ଟାଲ ମୃତ୍ୟୁ ନେଇ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ। ରିପୋର୍ଟରେ ଦର୍ଶାଯାଇଛି ଲଙ୍ଗସ ଓ ଲିଭର କ୍ଷତି ପାଇଁ ମୃତ୍ୟୁ। ସେପଟେ ଶ୍ମଶାନ ଓ ହୋଟେଲରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଦେଶର ସବୁଠୁ ବଡ଼ ଜବ୍ ଫ୍ରଡ୍ ରାକେଟ୍ର ମାଷ୍ଟରମାଇଣ୍ଡ। ଓଡ଼ିଶା ସମେତ 5ଟି ରାଜ୍ୟରେ 50,000 ଚାକିରି ଆଶାୟୀଙ୍କୁ କରିଥିଲା ଟାର୍ଗେଟ। ୟୁପିର ଆଲିଗଡ଼ରୁ କରୁଥିଲା ଅପରେଟ୍। ଜବତ ହୋଇଛି ହଜାରେ ସିମ୍ କାର୍ଡ। ରାଜ୍ୟରେ ନିପାତ ହୋଇଯିବ କି ବାଘବଂଶ? ମହାବଳ ବାଘ ଛାଲ ବିକ୍ରି ପାଇଁ ମୂଲଚାଲ ବେଳେ ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଜଣେ ଗିରଫ। ସେପଟେ ବାରିପଦାରେ ମହାବଳ ବାଘ ଛାଲ ମିଳିବା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଏସ୍ଟିଏଫ୍। ବର୍ଷ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବହୁ ସରକାରୀ ଅଧିକାରୀ। ହୋଇଛି 285ଟି ଫୌଜଦାରୀ ମାମଲା, 200ରୁ ଅଧିକ ଅଧିକାରୀ ଗିରଫ। 174 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବାର ସୂଚନା ଦେଲେ ଭିଜିଲାନ୍ସ ନିର୍ଦ୍ଦେଶକ। 2023କୁ ସ୍ୱାଗତ ସହିତ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚାରିଆଡ଼େ ଜୋରଦାର ପ୍ରସ୍ତୁତି। ଟ୍ରାଫିକ୍ ନିୟମ ମାନିବାକୁ, ମଦ ପିଇ ଗାଡ଼ି ନ ଚଳାଇବାକୁ ଭୁବନେଶ୍ୱର ଡିସିପିଙ୍କ ଚେତାବନୀ। ବର୍ଷର ଶେଷ ଦିନରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଜମ୍ମୁ କାଶ୍ମୀରରେ ଦୁର୍ବଳ ହେଉଛି ଆତଙ୍କୀ ସଂଗଠନ। ଏନ୍କାଉଣ୍ଟରରେ ଏବର୍ଷ ନିପାତ ହୋଇଛନ୍ତି 42 ବିଦେଶୀ ଆତଙ୍କୀ ସମେତ 172 ଟେରୋରିଷ୍ଟ। ଆତଙ୍କବାଦୀଙ୍କ ଆକ୍ରମଣରେ 29 ନାଗରିକ ଏବଂ 26 ସୁରକ୍ଷାକର୍ମୀ ଶହୀଦ ହୋଇଥିବା ସୂଚନା। ଦିଲ୍ଲୀରେ ପୁଣି ବଢ଼ିଲା ଭୟଙ୍କର ପ୍ରଦୂଷଣ। ୱାର୍କ ଫ୍ରମ୍ ହୋମ୍, କାରପୁଲ ପାଇଁ ପରାମର୍ଶ। ଜରୁରୀ ନ ହେଲେ କନଷ୍ଟ୍ରକ୍ସନ କାମ ବନ୍ଦ କରିବାକୁ ଓ କୋଇଲା ଚାଳିତ କାରଖାନା ବନ୍ଦ ପାଇଁ ନିର୍ଦ୍ଦେଶ।